Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଯେଉଁ ନବମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେବାକୁ ଯାଉଛି, ସେଥିପାଇଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଦେଖିନେବା, ଯେଉଁଟାକି ଆମ ପାଖରେ ବର୍ତ୍ତମାନ ରହିଛି ଫର୍ମେଟିଭ୍ ଆସେସମେଣ୍ଟ 1 ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ପ୍ରଶ୍ନ ଉତ୍ତର। ବୁଝିହେଲା? ତ ପିଲାମାନେ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଯାହା ବି ମୁଁ କହୁଛି ଏଠାରେ ଭଲ ଭାବରେ ଶୁଣ। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ତୁମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ଦେଖ ପିଲାମାନେ, ଏଠାରେ ତୁମେ ତୁମର ନାଁ ଲେଖିବ, ଏଠାରେ ତୁମ ସ୍କୁଲର ନାଁ, ଏଠାରେ ସେକ୍ସନ୍, ଏଠାରେ ରୋଲ୍ ନମ୍ବର ଏବଂ ଏଠାରେ ଡେଟ୍ ଅଫ୍ ଏକ୍ଜାମ୍ ଲେଖିବ। ବୁଝିହେଲା? ଏତିକି ଲେଖିବ। ତ ଦେଖ ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଉତ୍ତରଟି ରହିଛି, ଏଇଟା ଅଲରେଡ଼ି ଆମର ବିଭିନ୍ନ ଡିଷ୍ଟ୍ରିକ୍ଟରେ ପରୀକ୍ଷା ହେଇସାରିଥିବା ଯେଉଁ କୋଶ୍ଚିନ୍ ଏବଂ ତାର ଆନ୍ସର୍ ଅଟେ। ତ ନିହାତି ଭାବରେ ଭିଡ଼ିଓଟିକୁ ଭଲ ଭାବରେ ବୁଝ, ଶୁଣ। ଏଇଟା ରିଏଲ୍ ନା ଫେକ୍ ବୋଲି ଯେମିତି କମେଣ୍ଟ କରିବନି। ଏଇଟା 100% ରିଏଲ୍ ପ୍ରଶ୍ନ, ଯେଉଁଟାକି ତୁମର ଅଲଗା ଡିଷ୍ଟ୍ରିକ୍ଟରେ ହେଇସାରିଛି। ତ ଏଇ ପ୍ରଶ୍ନ ତୁମର ଆଗକୁ ଥିବା ଏକ୍ଜାମ୍ରେ ହୁଏତ ଆସିପାରେ, ହୁଏତ ନ ବି ଆସିପାରେ, କିନ୍ତୁ ଯେଉଁମାନଙ୍କର ଏଇଟା ସେମ୍ ଆସିଯିବ ସେମାନଙ୍କ ପାଇଁ ହୁଏତ ହେଲ୍ପଫୁଲ୍ ହେଇପାରିବ, କିନ୍ତୁ ନହେଲେ ବି ଯେଉଁମାନଙ୍କ ଆସିବନି ସେମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ନିହାତି ରହିବ। ତ ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲା, ୟୁନିଟ୍ 1 ଆମର ଯେଉଁଟା ରହିଛି, ଆମେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ ବୋଲି ପଚାରିଛି। ପ୍ରଥମ ପ୍ରଶ୍ନ ଏଇଟା ଦେଖ, ଗୋଟିଏ ଲେଖାଏଁ ଶବ୍ଦ ବା ବାକ୍ୟରେ ଉତ୍ତର ଦେବା କହିଛି। ଟୋଟାଲ ତୁମର 20 ମାର୍କର ପରୀକ୍ଷା ଯେଉଁଟା ପ୍ରଶ୍ନ ରହିଛି। ହେଲା, ତ ଏଇଟା କ'ଣ ହେବ? ଆମେ ସବୁବେଳେ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ। ବୁଝିହେଲା? ତାପରେ ଡାହାଳ କୁକୁର ଅସୀମ ସାହସିକତାର କାରଣ କ'ଣ? ତ ପିଲାମାନେ, ଏଇଟା ହେବ ଡାହାଳ କୁକୁରର ଆମର ଯେଉଁ ଅସୀମ ସାହସିକତାର କାରଣ କ'ଣ? ତା ଜାତିର ବୈଶିଷ୍ଟ୍ୟ। ବୁଝିହେଲା? ତାପରେ ଆଧୁନିକ ଓଡ଼ିଶାର ନବନିର୍ମାତା କିଏ? ତ ପିଲାମାନେ, ଆଧୁନିକ ଓଡ଼ିଶାର ନବନିର୍ମାତା ହେଉଛନ୍ତି ମଧୁସୂଦନ ଦାସ। ବୁଝିହେଲା? ତାପରେ ଘ ନମ୍ବର ଦେଖ, କ୍ଷଣସ୍ଥାୟୀ ଜୀବନର ପରିସମାପ୍ତି କେଉଁଠାରେ ହେବ? ନା ପିଲାମାନେ, କ୍ଷଣସ୍ଥାୟୀ ଜୀବନର ପରିସମାପ୍ତି ଶ୍ମଶାନରେ ହେବ। ଏବଂ ଏଇଟା ଦେଖ, ମୁଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲି, ଯେଉଁ ପିଲାମାନେ ନେଇଥିଲେ ତାହେଲେ ନିହାତି ଭାବରେ ଏଇଟା ଭଲ କରିଥିବେ। ଯେଉଁ ପିଲାମାନଙ୍କର ଏକ୍ଜାମ୍ ସରିଛି, ଏଇଟା ସବୁ ମୁଁ ସିଲେକ୍ସନ୍ ଦେଇଥିଲି ଯେଉଁ କୋଶ୍ଚିନ୍ଟି, ସେଠାରେ ଏଇ କୋଶ୍ଚିନ୍ ଗୁଡ଼ିକ ଥିଲା ପିଲାମାନେ। ବୁଝିହେଲା? ତ ସିଲେକ୍ସନ୍ ନେଉଛ ଯଦି ତୁମମାନେ ବି, ତାହେଲେ ସିଲେକ୍ସନ୍ ନେବାକୁ ଯଦି ଚାହୁଁଛ, ତାହେଲେ ତୁମମାନେ ଓନ୍ଲି 200 ରୁପିଜ୍ ପେଡ଼୍ କରିକି ନେଇପାରିବ। ସେଥିପାଇଁ ଆମର ଯେଉଁ ନମ୍ବର 6372065927ରେ ଯୋଗାଯୋଗ କରିପାରିବ ଏବଂ ଓନ୍ଲି 200 ରୁପିଜ୍ରେ ତୁମକୁ ସବୁ ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଉଛି, କେବଳ ସାଂସ୍କ୍ରିଟକୁ ଛାଡ଼ିକି। ସିଲେକ୍ସନ୍ ନେଇକି ଯଦି ତୁମେ ପଢ଼ୁଛ, ତାହେଲେ ଫୁଲ୍ରୁ ଫୁଲ୍ ମାର୍କ ତୁମର ଆସିବ, ଏତିକି ମୁଁ ତୁମମାନଙ୍କୁ ସିଓରିଟି ଦେବି। କାହିଁକିନା ଏଠାରେ ବି ଯେଉଁଟା ମୁଁ ଦେଇଛି ସେଟା ସବୁ ପୁରା ତୁମର ସିଲେକ୍ସନ୍ରୁ ଆସିଛି। ପିଲାମାନେ ଯେଉଁମାନେ ନେଇଥିଲେ ସେମାନେ ନିହାତି ଭାବରେ ପିଲାମାନେ କମେଣ୍ଟ କରିଦେବ ଯଦି ତୁମମାନଙ୍କର ଏକ୍ଜାମ୍ ସରିସାରିଛି। ହେଲା, ତାହେଲେ ଦେଖ, ଏଠାରେ ତୁମର 1 ନମ୍ବର ପ୍ରଶ୍ନ ଦେଖିବା। ଯେଉଁମାନଙ୍କୁ PDF ଦରକାର ସିଲେକ୍ସନ୍ ପାଇଁ, ଓନ୍ଲି 200 ରୁପିଜ୍ ପେଡ୍ କରିକି ନେଇପାରିବ। ପୁଣି ଥରେ ମୁଁ କହି ରଖୁଛି, ବେକାରରେ ମେସେଜ୍ କରିବନି ବା ବେକାରିଆ କଲ୍ ଗୁଡ଼ିକ କରିକି ମୋତେ ଡିଷ୍ଟର୍ବ କରିବନି। ଯେଉଁମାନଙ୍କୁ PDF ଦରକାର ପେଡ୍ କରିକି ନେଇପାରିବ ଏବଂ ଅଯଥାରେ ପ୍ଲିଜ୍ ଡିଷ୍ଟର୍ବ କରିବନି ପିଲାମାନେ। ହେଲା, ତ ଦେଖ, ଏଠାରେ 1 ନମ୍ବର କ'ଣ କହିଛି? ଉତ୍କଳ ସମ୍ମିଳନୀ କେଉଁ ମସିହାରେ ହୋଇଥିଲା? ତ ପିଲାମାନେ, ଉତ୍କଳ ସମ୍ମିଳନୀ 1903 ମସିହାରେ ହୋଇଥିଲା। କେତେ ମସିହାରେ? 1903 ମସିହାରେ। ତାପରେ ଯିବା ଆମର ୟୁନିଟ୍ 2ର ପ୍ରଶ୍ନ ଦେଖିବା। ୟୁନିଟ୍ 2ର ପ୍ରଶ୍ନ କ'ଣ କହିଛି? ଏଇଟା ବି କହିଛି ଗୋଟିଏ ଲେଖା ଶବ୍ଦ ବା ବାକ୍ୟର ଉତ୍ତର ଦିଅ। ତ ଏଠାରେ କହିଛି ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ତ ପିଲାମାନେ, ଶ୍ୟାମଘନ ବୋଲି ମାତା ଯଶୋଦା ପୁତ୍ର କୃଷ୍ଣଙ୍କୁ ଆମର କ'ଣ କରିଛନ୍ତି? ସମ୍ବୋଧନ କରିଛନ୍ତି। ବୁଝିହେଲା? ତାପରେ ଦେଖ କ'ଣ କହିଛି, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ତ ପିଲାମାନେ, ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୋଇ ଦେଉଛି। ବୁଝିହେଲା? ତାପରେ ଗ ଦେଖ, ଚତୁସମ କହିଲେ କାହାକୁ ବୁଝାଏ? ଚତୁସମ କହିଲେ ଚନ୍ଦନ, ଅଗୁର, କୁଙ୍କୁମ, କସ୍ତୁରୀ ଏସବୁକୁ ବୁଝାଏ। ଏଇଟା ବି ସବୁ ପିଲାମାନେ ମୁଁ ଦେଇଥିଲି ସିଲେକ୍ସନ୍, ମୁଁ କହି ରଖୁଛି, ଯେଉଁ ଯେଉଁ ସିଲେକ୍ସନ୍ ଦେଇଥିଲି ସବୁ ଏଠାରେ ଅଛି। ତୁମମାନଙ୍କୁ ଯଦି ଯେଉଁମାନଙ୍କୁ ବିଶ୍ୱାସ ବି ହେଉନି, ଏହାର PDFଟି ବି ମୁଁ ତୁମକୁ କମ୍ୟୁନିଟି ପୋଷ୍ଟରେ କରିଦେବି, ଯାହାଫଳରେ ତୁମମାନେ ଦେଖିପାରିବ। ହେଲା, ତ ଚାଲ ଏଠାରେ ଘ ନମ୍ବର ଦେଖ, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ ପିନ୍ଧାଉଥିଲେ? ତ ପିଲାମାନେ, ଯଶୋଦା ଶ୍ରୀକୃଷ୍ଣଙ୍କୁ କାଛି ପିନ୍ଧାଉଥିଲେ ବୋଲି କୁହାଯାଇଛି। କିନ୍ତୁ ଏଇଟା ଏଇ ଯେଉଁ ଉତ୍ତରଟି ଲେଖା ହେଇଛି, ଏଇଟା ଟିକେ ଡାଉଟ୍ ଲାଗୁଛି ମୋତେ। ତୁମମାନେ ଯଦି ଏହାର ପରଫେକ୍ଟ ଆନ୍ସର୍ ଜାଣିଛ ବା ଏଇଟା ଠିକ୍ ଅଛି, ତାହେଲେ ନିହାତି କମେଣ୍ଟ କରିଦେବ ପିଲାମାନେ। ହେଲା, ତାପରେ ଦେଖିବା ଆମର 1 ନମ୍ବର ପ୍ରଶ୍ନ କ'ଣ କହିଛି? କୃଷ୍ଣ ଶୋଉଥିବା ବେଳେ ଚମକି ଉଠୁଥିଲେ କାହିଁକି? କୃଷ୍ଣ ଶୋଉଥିବା ବେଳେ ଦୁଃସ୍ୱପ୍ନ ଦେଖି ଚମକି ଉଠୁଥିଲେ। ଏଠାରେ ସ୍ୱପ୍ନରେ କ'ଣ ଦେଖି ଏଇଟା ହେବନି, ଏଠାରେ ଦୁଃସ୍ୱପ୍ନ ଦେଖି ସେ ଚମକି ଉଠୁଥିଲେ। ବୁଝିହେଲା? ବା ଚମକି ଉଠୁଥିଲେ। ବୁଝିପାରିଲେ ପିଲାମାନେ? ତାପରେ ଯିବା ଆମର ୟୁନିଟ୍ ଥାର୍ଡ଼ର ପ୍ରଶ୍ନକୁ। ୟୁନିଟ୍ ଥାର୍ଡ଼ର ପ୍ରଶ୍ନ ଆମେ ଦେଖିନେବା। ୟୁନିଟ୍ ଥାର୍ଡ଼ର ପ୍ରଶ୍ନ ଆମକୁ କହିଛି, ଏଇଟା ବି କ'ଣ ନା ଗୋଟିଏ ଲେଖା ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ। ଗୋଟିଏ ଲେଖା ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ ଲେଖା ହେଇଛି। ତ ପିଲାମାନେ ଦେଖ, ଏଠାରେ କ'ଣ କହିଛି?
ବୁଢ଼ାର ଛାତି ବାଲ ଗୁଡ଼ିକ କିପରି ଦେଖାଯାଉଥିଲା? ତ ପିଲାମାନେ, ବୁଢ଼ାର ଛାତି ବାଲ ଗୁଡ଼ିକ ଏଠାରେ ଦେଖିପାରୁଛ। ବୁଢ଼ାର ଛାତି ବାଲ ଗୁଡ଼ିକ କିପରି ଦେଖାଯାଉଥିଲା? ପାଚି ଧୋବ ଫରଫର ଦେଖାଯାଉଥିଲା। ବୁଝିହେଲା? ତାପରେ ଖ ନମ୍ବର ଦେଖ, ବହୁଟି ସଂଖ୍ୟା ବୁଢ଼ା ଶଙ୍ଖାରୀକୁ କେଉଁ ସଂଖ୍ୟା ବିଷୟରେ ପଚାରିଥିଲା? ତ ପିଲାମାନେ, ବହୁଟି ଶଙ୍ଖାରୀକୁ ଆସମାନ ତାରା ସଂଖ୍ୟା ବିଷୟରେ ପଚାରିଥିଲା। ବୁଝିହେଲା? ତାପରେ ଦେଖ ଗ ନମ୍ବର। ଗ ନମ୍ବର କ'ଣ କହୁଛି? ବହୁଟି ଲାଜ କରିବାକୁ ଶଙ୍ଖାରୀ ବୁଢ଼ା କ'ଣ କହିଲା? ମୁଁ ପରା ତୋ ପୁଅ, ମୁଁ ପରା ତୋ ପୁଅ ବୋଲି କିଏ କହିଥିଲା? ବୁଢ଼ା ଶଙ୍ଖାରୀ କହିଥିଲା। ବୁଝିହେଲା? ତାପରେ ଦେଖ ଆମର ଏହାର ଯେଉଁ ଘ ଏବଂ କ'ଣ ଅଛି? ଶଙ୍ଖାରୀ ବୁଢ଼ା କେଉଁ ସମୟରେ ଗାଁ ମଝିରେ ଯାଉଥିଲା? ତ ପିଲାମାନେ, ଶଙ୍ଖାରୀ ବୁଢ଼ା ଉଦୁ ଉଦିଆ ଖରା ବେଲେ ଗାଁ ମଝିରେ ଯାଉଥିଲା। ତାପରେ ଏଠାରେ କହିଛି, ବୁଢ଼ା ମିଣିପଟାକୁ ଏତେ ଲାଜ, ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ନା ମିଣିପଟା ମାନେ ଏଠାରେ ପୁରୁଷ, ବୁଢ଼ା ପୁରୁଷକୁ ଏତେ ଲାଜ। ବୁଝିହେଲା? ତ ଏଇଟା ଯେଉଁଟା ରହିଥିଲା ପିଲାମାନେ ତୁମର କୋଶ୍ଚିନ୍ ସାର୍। ନେକ୍ସଟ ଆମର ଅଛି ଆମର ୟୁନିଟ୍ 4ର ଆମେ ଦେଖିନେବା। ୟୁନିଟ୍ 4, ହଁ, ୟୁନିଟ୍ 4 ରହିଛି। ଏଠାରେ ବି କହିଛି ଗୋଟିଏ ଲେଖାଏଁ ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ। କ'ଣ କହିଛି ଦେଖ, ଶବ୍ଦ କେତେ ପ୍ରକାର? ଏଇଟା ଗ୍ରାମାର ସେକ୍ସନ୍ ଆସିଲା ଆମର। ଶବ୍ଦ 4 ପ୍ରକାର। ବୁଝିହେଲା? ତାପରେ ପିଲାମାନେ, ଗଧର ତତ୍ସମ ରୂପଟି କ'ଣ? ନା ଗଧର ତତ୍ସମ ରୂପଟି ହେଲା ଗର୍ଦ୍ଦଭ। ବୁଝିହେଲା ପିଲାମାନେ? ତାପରେ ଯିବା ଆମର ଗ ନମ୍ବର, ଗାଲିଚା ଏହା କେଉଁ ଭାଷାର ଶବ୍ଦ ଅଟେ? ତ ପିଲାମାନେ, ଗାଲିଚା କେଉଁ ଭାଷାର ଶବ୍ଦ ଅଟେ? ନା ଗାଲିଚା ତୁର୍କୀ ଭାଷାର ଶବ୍ଦ ଅଟେ। ବୁଝିହେଲା? ତାପରେ ଯିବା ଆମର ଦେଖିବା ଘ ଦେଖିବା, ହଂସ ଲିଙ୍ଗ ପରିବର୍ତ୍ତନ କର। ହଂସର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ହଂସୀ ହେବ। କ'ଣ ହେବ? ହଂସୀ ହେବ ପିଲାମାନେ। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ, ଆମର ଲାଷ୍ଟ ପ୍ରଶ୍ନ ଯେଉଁଟା ପିରିୟଡ଼ିକ୍ ଟେଷ୍ଟର କ'ଣ କହିଛି? ଅପେକ୍ଷାର ବିପରୀତ ଶବ୍ଦ କ'ଣ ବା ବିପରୀତ ଅର୍ଥ କ'ଣ? ଅପେକ୍ଷାର ବିପରୀତ ଅର୍ଥ ହେଉଛି ଉପେକ୍ଷା। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ତୁମର ପିରିୟଡ଼ିକ୍ ଟେଷ୍ଟର ଯେଉଁ 20ଟି ପ୍ରଶ୍ନ ଏବଂ ତାର ଉତ୍ତର। ମଲ୍ଟିପୁଲ୍ ଆସେସମେଣ୍ଟର ବି ଯଦି ତୁମମାନଙ୍କୁ ପ୍ରଶ୍ନ ଉତ୍ତର ଦରକାର, ଯେଉଁଟାକି ପ୍ରିଭିୟସ୍ ଏକ୍ଜାମ୍ ହେଇସାରିଛି ତୁମର ଅଲରେଡ଼ି ବିଭିନ୍ନ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ତୁମର 25, 26, 27ରେ ହେଇଗଲା ଯେଉଁ ପିଲାମାନଙ୍କର, ବା 27ରୁ ଯେଉଁମାନଙ୍କର ଷ୍ଟାର୍ଟ ହେଇଛି ସେମାନଙ୍କର ହେଲା। ଯଦି ତୁମମାନଙ୍କୁ ସେଇଟା ବି ଦରକାର, ଯେଉଁ ବାକି ସବଜେକ୍ଟର ବା ମଲ୍ଟିପୁଲ୍ ଆସେସମେଣ୍ଟର ବି କୋଶ୍ଚିନ୍ ଆନ୍ସର୍ ଦରକାର, ତାହେଲେ ନିହାତି କମେଣ୍ଟ କରିକି ଜଣାଇବ, ମୁଁ ସେଇ ଭିଡ଼ିଓ ଗୁଡ଼ିକୁ ମଧ୍ୟ ପ୍ରୋଭାଇଡ଼ କରିଦେବି। ଆଉ ଗୋଟେ କଥା ଯେଉଁଟା କହି ରଖୁଛି ମୁଁ ଯେ ଯେଉଁମାନଙ୍କୁ PDF ଦରକାର, ଦେଖ ପିଲାମାନେ, PDFଟି ମୁଁ ଫ୍ରିରେ ଦେଉନି। ହେଇଥାଇପାରେ ତୁମର ଯେଉଁ ଆଉ ଚ୍ୟାନେଲ୍ ମାନେ ଅଛନ୍ତି, ଫ୍ରି ଚ୍ୟାନେଲ୍ ଗୁଡ଼ିକ ବା ଯେଉଁଠାରେ ତୁମକୁ ତୁମର ବେଷ୍ଟ ସାର୍ ଗୁଡ଼ିକ ଅଛନ୍ତି ବୋଲି କହୁଥାଅ ତୁମମାନେ, ସେଇ ଚ୍ୟାନେଲ୍ ଗୁଡ଼ିକ ଠାରୁ ତୁମକୁ ଫ୍ରି PDF ମିଳିପାରେ। କିନ୍ତୁ ପିଲାମାନେ, ମୁଁ ପେମେଣ୍ଟ କଲା ପରେ ହିଁ PDFଟି ଦେଉଛି ଏବଂ ସେଥିପାଇଁ ଯେଉଁ ନମ୍ବରଟି ରହିଛି 6372065927, ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ଓନ୍ଲି 200 ରୁପିଜ୍ ପେଡ଼୍ କରିକି ସାଂସ୍କ୍ରିଟକୁ ଛାଡ଼ି ବାକି ସବୁ ବିଷୟର ତୁମମାନେ ସିଲେକ୍ସନ୍ କୋଶ୍ଚିନ୍ PDF ନେଇପାରିବ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏବଂ ଯଦି ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ କରିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅ ପିଲାମାନେ। ଏବଂ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିଦେବ। ଯେଉଁମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଇନଷ୍ଟାଗ୍ରାମରେ ବି ଥରେ ଫଲୋ କରିଦିଅ। ହେଲା, ଯଦି ତୁମମାନଙ୍କୁ କିଛି ବି ସପୋର୍ଟ ମିଳିଥାଏ ମୋ ଥ୍ରୁରୁ, ନିହାତି ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଜମାରୁ ଭୁଲିବନି ଏବଂ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ ଏବଂ ଫଲୋ କରିଦେବ। ଧନ୍ୟବାଦ ଫ୍ରେଣ୍ଡ, ଧନ୍ୟବାଦ। ନେକ୍ସଟ ଭିଡ଼ିଓ ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ।